ଭିକେ ପାଣ୍ଡିଆନଙ୍କ ଗସ୍ତକୁ ବିରୋଧ। ଜଗତସିଂହପୁର ଜିଲ୍ଲା ଗସ୍ତ ବେଳେ ବିଜେପି କର୍ମୀମାନେ କଳା ଗଞ୍ଜି ପିନ୍ଧିବା ସହିତ କଳା ବେଲୁନ ଉଡ଼ାଇ ପ୍ରତିବାଦ କରିଛନ୍ତି। ରାହାମାରେ ବିଜେପି ଯୁବମୋର୍ଚ୍ଚା କର୍ମୀମାନେ କଳା ବେଲୁନ ଆକାଶକୁ ଉଡ଼ାଇଛନ୍ତି। ଏହା ସହିତ କୁଜଙ୍ଗରେ ବିଜେପି ମହିଳା ମୋର୍ଚ୍ଚା କର୍ମୀମାନେ କଳା ଶାଢୀ ପିନ୍ଧି କୁଜଙ୍ଗ ବଜାରରେ ଶୋଭାଯାତ୍ରା ଏବଂ ବିକ୍ଷୋଭ କରିଛନ୍ତି। ଏପରିକି ପାରାଦୀପ ଏଡିଏମ୍ ଅଫିସ ଆଗରେ ମଧ୍ୟ ବିଜେପି କର୍ମୀମାନେ କଳା ପୋଷାକ ପିନ୍ଧି ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ଆଜି ମୁଖ୍ୟମନ୍ତ୍ରୀଙ୍କର ଯେ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ, ସେ ଚାକିରିରେ ଥାଇ ଯେଉଁଭଳି ରାଜନୀତି କରୁଛନ୍ତି, ଆଜି ପାରାଦୀପ ଗସ୍ତ ଏବଂ ଏକା ସାଙ୍ଗେ ଦୁଇଟି ଜାଗାକୁ ଗସ୍ତ କରୁଛନ୍ତି, ପାରାଦୀପ, କୁଜଙ୍ଗ। ଆମର ପାରାଦୀପ ଭାରତୀୟ ଜନତା ପାର୍ଟି ତରଫରୁ ତିନି ଜାଗା ତାଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଠି ରାମ ଅଞ୍ଚଳରେ ଯୁବ ମୋର୍ଚ୍ଚା ତରଫରୁ କଳା ସାର୍ଟ ପିନ୍ଧି ତାଙ୍କୁ ବିରୋଧ କରାଯାଉଛି। କୁଜଙ୍ଗରେ ମଧ୍ୟ ମହିଳାମାନେ କଳା ଶାଢୀ ପିନ୍ଧି ତାଙ୍କୁ ବିରୋଧ କରାଯାଉଛି ଏବଂ ପାରାଦୀପ ଏଡିଏମ୍ ଅଫିସ ସାମ୍ନାରେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ତୀବ୍ର ବିରୋଧ କରାଯାଉଛି। ଯଦି ସେ ରାଜନୀତି କରିବେ, ତାଙ୍କ ଚାକିରିରୁ ସେ ଅବସର କରି ନେଇଯାଆନ୍ତୁ।
ଯେ ଓଡ଼ିଶାରେ ମୁଖ୍ୟ ଶାସନ ସଚିବ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଏତେ ସବୁ ନେତା ମନ୍ତ୍ରୀ ଥିଲାବେଳେ ଜଣେ ସଚିବଙ୍କ ପାଇଁ ଯୋଉ ପ୍ରକାର ଆୟୋଜନ କରାଯାଉଛି ତାହା ବଡ ଦୁର୍ଭାଗ୍ୟଜନକ। ଏବଂ ଜଗତସିଂହପୁର ଜିଲ୍ଲାରେ ବିଜୁ ଜନତା ଦଳର ଚାରି ଚାରି ବିଧାୟକ ଏବଂ ସାଂସଦ, ସେମାନେ ଯୋଉଭଳି ଭାବରେ ଗୋଟେ ସଚିବ ପାଇଁ ତତ୍ପର ହେଇ ଉଠିଛନ୍ତି, ଏହା ବଡ ଲଜ୍ଜାଜନକ କଥା।
ଇଏ 5T ନାଁରେ ଯୋଉ ଦୁର୍ନୀତି ଚାଲିଛି, ତାକୁ ମଧ୍ୟ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ବିରୋଧ କରାଯାଉଛି। ଯେତେବେଳେ ସେ ଆକାଶ ମାର୍ଗରେ ଆସିଲେ, ସେତେବେଳେ କଳା ବେଲୁନ ଛଡାଗଲା, କଳା ବେଲୁନ ମାଧ୍ୟମରେ ତାଙ୍କୁ ବିରୋଧ କରାଗଲା ଏବଂ ସମସ୍ତ ସ୍ଥାନରେ ମହିଳାମାନେ, ଯୁବକମାନେ, ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଜି କଳା ପୋଷାକ ପିନ୍ଧି ସବୁ ଜାଗାରେ ତାଙ୍କୁ ବିରୋଧ କରାଯାଉଛି। ତାମିଲ ଗୁମାସ୍ତାକୁ କେବେ ପାରାଦୀପ ଅଞ୍ଚଳ ଲୋକମାନେ କେବେ ତାଙ୍କୁ ଛାଡ଼ି
ଜଗତସିଂହପୁର ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ ଏବଂ ତାଙ୍କୁ ଜୋରଦାର ଗସ୍ତକୁ ବିରୋଧ କରିଛି ବିଜେପି। ବିଜେପିର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ କଳା ଗଞ୍ଜି ପିନ୍ଧି ଉପରକୁ ଆକାଶକୁ କଳା ବେଲୁନ ଉଡ଼ାଇ ଏବଂ କଳା ଶାଢୀ ପିନ୍ଧି ମଧ୍ୟ ପ୍ରତିବାଦ କରାଯାଉଛି। ଅଧିକ ସୂଚନା ପାଇଁ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଜୋରଦାର ବିରୋଧ ଭିକେ ପାଣ୍ଡିଆନଙ୍କୁ କରାଯାଉଛି, 5T ସଚିବଙ୍କୁ ଜଗତସିଂହପୁର ଗସ୍ତରେ ଯେହେତୁ ଅଛନ୍ତି ଏବଂ ବିଜେପି ତରଫରୁ ଏ ବିକ୍ଷୋଭ କରାଯାଉଛି, ବିରୋଧ କରାଯାଉଛି। ଯେ ଦେଖିବା କଳା ଗଞ୍ଜି ପିନ୍ଧି, କଳା ଶାଢୀ ପିନ୍ଧି ଆକାଶକୁ କଳା ବେଲୁନ ଉଡ଼ାଇ, ଜାଣିବାକୁ ଚାହିଁବି ସୂଚନା କଣ ଏ ବାବଦରେ ଦେବେ?
ରଶ୍ମି, ଦେଖନ୍ତୁ, ଯେମିତି କହୁଛନ୍ତି, ଆଜି ଜୋରଦାର ବିରୋଧ କରାଯାଇଛି ଭିକେ ପାଣ୍ଡିଆନକୁ। ବିଜେପି ବିଭିନ୍ନ ଗ୍ରୁପରେ ବିଭକ୍ତ ହୋଇ, ଯେମିତିକି ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏବଂ ବିଜେପି ବିଭିନ୍ନ ଜାଗାରେ ସେମାନେ ଆଜି ବିରୋଧ ପ୍ରଦର୍ଶନ କରିଛନ୍ତି। ରାହାମାରେ ବେଲୁନ ଉଡାଇଛନ୍ତି ଆକାଶକୁ କଳା ବେଲୁନ ଏବଂ କୁଜଙ୍ଗରେ ବର୍ତ୍ତମାନ ପ୍ରତିବାଦ ଚାଲିଛି। ମହିଳାମାନେ କଳା ଶାଢୀ ପିନ୍ଧି ସେମାନେ ରାସ୍ତା କଡ଼ରେ ଧାରଣା ଦେଇଛନ୍ତି। କିଛି ସମୟ ପୂର୍ବରୁ ସେମାନେ ବଜାର ପରିକ୍ରମା କରିକିରି ସ୍ଲୋଗାନ ଦଉଥିଲେ, ଗୋ ବ୍ୟାକ୍ ପାଣ୍ଡିଆନ ସ୍ଲୋଗାନ ଦଉଥିଲେ ଏବଂ ଯୁବ ମୋର୍ଚ୍ଚା ଯୋଉ ରାହାମାରେ ଥିଲା, ସେମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ସେ କୁଜଙ୍ଗରେ ଯୋଉ ଚାଲିଛି ତାଙ୍କର ଧାରଣା ଚାଲିଛି ମହିଳା ଯୋଉ ମୋର୍ଚ୍ଚାର, ସେଠି ପହଞ୍ଚିଛନ୍ତି। ଏବଂ କିଛି ସମୟ ପୂର୍ବରୁ ପାରାଦୀପ ଏଡିଏମ ଅଫିସ ଆଗରେ ମଧ୍ୟ ବିଜେପି ଜୋରଦାର ଧାରଣା ଦେଇଥିଲା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ତାଙ୍କର ଗୋଟିଏ ଅଭିଯୋଗ ଥିଲା ଯେ ପାଣ୍ଡିଆନ ସୁପର ଚିଫ ମିନିଷ୍ଟର ଭାବେ ନିଜକୁ ପ୍ରତିବାଦ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରୁଛି ଏବଂ କୋଉ କ୍ଷମତା ବଳରେ ସେ ଏପରି ରାଜ୍ୟ ସାରା ଗସ୍ତ କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଭିଜିଟ କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଏବଂ ଯଦି କହିବା, ଏ ନେଇକିରି ମାନେ ପ୍ରଶାସନିକ ସ୍ତରରେ 2 ଦିନ ତଳୁ ଯୋଉଭଳି ପ୍ରସ୍ତୁତି ଚାଲିଛି ଏବଂ ଆଜି ଯଦି କହିବା, ଯେତେବେଳେ ପାଣ୍ଡିଆନ ଓହ୍ଲେଇଥିଲେ ପାରାଦୀପର ଯୋଉ ହେଲିପ୍ୟାଡ ହେଇଥିଲା, ହେଲିପ୍ୟାଡରୁ ଓହ୍ଲେଇବା ପରେ ସେ ଯାଇଥିଲେ ପ୍ରଥମେ ଗୋଟେ ମିଶନ ଶକ୍ତି ଦ୍ଵାରା ପରିଚାଳିତ ଗୋଟେ କାଫେକୁ ଯାଇଥିଲେ ଏବଂ ସେଠି ମଧ୍ୟ ଦେଖାଯାଇଥିଲା, ସେଠି ଏତେ ରେଷ୍ଟ୍ରିକ୍ସନ କରିଥିଲେ ଯେ ସେଠି ମିଡିଆକୁ ମଧ୍ୟ, ଗଣମାଧ୍ୟମ, ନିର୍ଦ୍ଦିଷ୍ଟ ଗୋଟେ ଗଣମାଧ୍ୟମ ଛଡା ଅନ୍ୟ କାହାକୁ ଭିତରକୁ ପୁରେଇବାକୁ ଦେଇନଥିଲା, ଠେଲି ପେଲି ବାହାରକୁ ବିଦା କରିଦେଇଥିଲେ। ଏବଂ ପରେ ଆଉ ଗୋଟେ ଖବର ଆମର ହସ୍ତଗତ ହେଇଛି, କିଛି ସମୟ ପୂର୍ବରୁ ଯେତେବେଳେ ଆଇଟିଆଇ ପାରାଦୀପ ଗଡରେ ଯୋଉ ଆଇଟିଆଇ କୁ ପାଣ୍ଡିଆନ ଯାଇଛନ୍ତି, ଗସ୍ତ କରୁଛନ୍ତି, ସେ ସମୟରେ ନୂଆଗଡ ସେତୁ ନିକଟରେ କିଛି ସମୟ ପାଇଁ ପୋଲିସ ସାଧାରଣ ଲୋକଙ୍କୁ ଅଟକାଇ ଦେଇଥିଲା। ଫଳରେ ସାଧାରଣ ଲୋକ ଯୋଉମାନେ ଅଟକି ରହିଥିଲେ ଦୀର୍ଘ ସମୟ ଧରିକି, ସେମାନଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ସାମାନ୍ୟ ଧସ୍ତାଧସ୍ତି ଭଳି ସିଚୁଏସନ ହେଇଥିଲା ପୋଲିସ ଏବଂ ସାଧାରଣ ଲୋକଙ୍କ ଭିତରେ। ତେଣୁ ସହର ସାରା
ରମାକାନ୍ତ, 5T ସଚିବ ଭିକେ ପାଣ୍ଡିଆନ ସରକାରୀ କାର୍ଯ୍ୟକ୍ରମରେ ଯାଉଛନ୍ତି, ଯାହା ସେ ସୂଚନା ଦଉଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ଯାଉଛି ସବୁ କାମର ତଦାରଖ କରିବା ପାଇଁ, ତାହେଲେ ଏଠି ମିଡିଆକୁ କଣ ପାଇଁ ମନା ବା ଗଣମାଧ୍ୟମକୁ କାହିଁକି ଛଡାଯାଉନାହିଁ? ଇଏ ଗୋଟେ ବଡ ପ୍ରଶ୍ନ। କୌଣସି ବ୍ୟକ୍ତିଗତ କାମରେ ତ ଯାଉନାହାନ୍ତି।
ରଶ୍ମି, ଏଇଠି କହିବା ପାଇଁ ଚାହିଁବି, ଗତକାଲି ଜଗତସିଂହପୁର ଜିଲ୍ଲା ଡିଆଇପିଆର ମିଡିଆ ବନ୍ଧୁକୁ ଯୋଉ ଗ୍ରୁପ ଅଛି ସେଠି ମେସେଜ କରିଥିଲା ଯେ ଆସନ୍ତାକାଲି ଭିଜିଟ ସମୟରେ କେହି ବାଇଟ୍ ପାଇଁ ଚେଷ୍ଟା କରିବେନି, କେହି କୌଣସି ସରକାରୀ ଅଧିକାରୀ ବାଇଟ୍ ଦେବେ ନାହିଁ, ଯାହା ଦରକାର ଆମେ ଫଟୋ ଏବଂ ତଥ୍ୟ ଦେଇଦେବୁ। ଏବଂ ଆଜି ଚିତ୍ର ଦେଖାଯାଇଥିଲେ, ଯେତେବେଳେ ଆମେ ଗଣମାଧ୍ୟମ ମାନେ ପ୍ରସ୍ତୁତ ଥିଲେ, ଭିଜିଟର ନେଇଥାନ୍ତେ, ବାଇଟ୍ ନୁହେଁ, କେବଳ ପ୍ରୋଗ୍ରାମ ସେମାନେ ଭିଜୁଆଲ ନେଇଥାନ୍ତେ, ସେତେବେଳେ ଭିତରକୁ ସେମାନେ ଛାଡି ନଥିଲେ। ତ କହିପାରିବା ରଶ୍ମି ଯେ ଏବଂ ଏଠି କିଛି ସମୟ ପୂର୍ବରୁ ଯେତେବେଳେ ନୂଆଗଡ଼ କଥା ଆପଣଙ୍କୁ କହିଲି, ସେ ତ ଗଲା ଗଣମାଧ୍ୟମ କଥା, ନୂଆଗଡ଼ର ସାଧାରଣ ଲୋକ ମଧ୍ୟ ଉତ୍ତେଜିତ ହେଇଯାଇଥିଲେ, କାରଣ ସେମାନଙ୍କ ସାଧାରଣ ଜୀବନଯାତ୍ରା ବ୍ୟାହତ ହେଇଥିଲା। ଏତେ ରେଷ୍ଟ୍ରିକ୍ସନ କରାଯାଉଛି, ଯେମିତିକି ଚିଫ ମିନିଷ୍ଟରଙ୍କ ଭିଜିଟ ବେଳେ ମଧ୍ୟ ଏତେଟା କଡା ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ପୋଲିସ ମୁତୟନ ହେଇନଥାନ୍ତି, ଆମେ ଯାହା ଦେଖିବାକୁ ପାଉ, କିନ୍ତୁ ଏଠି ସେଭଳି ପଦକ୍ଷେପ ଗ୍ରହଣ କରାଯାଉଛି। ଅନ୍ୟପକ୍ଷରେ ଯଦି କହିବା, ଏଇ ଯୋଉଭଳି ଭାବେ ବିଜେପି ଆଜି ସ୍ୱର ଉତ୍ତୋଳନ କରିଛି, ବିରୋଧ ପ୍ରଦର୍ଶନ କରିଛି ଏବଂ ପ୍ରତିବାଦ କରୁଛି, ଯଦି କହିପାରିବା ପାଣ୍ଡିଆନକୁ ଯୋଉ କଳା ପତାକା ବା କଳା ବେଲୁନ ଦେଖେଇବା, କଳା ପୋଷାକ ପିନ୍ଧିବା, ଆମେ କହିପାରିବା ରାଜ୍ୟରେ ବୋଧ ପ୍ରଥମ ଥର ପାଇଁ ହେଇଛି, ଆମେ ଯାହା କହିପାରିବା, ଏବଂ ଜୋରଦାର ବିରୋଧ ଜାରି ରଖିଛି। ବର୍ତ୍ତମାନ ମୁଁ ଅଛି କୁଜଙ୍ଗରେ ଅଛି ଏବଂ କୁଜଙ୍ଗରେ ବର୍ତ୍ତମାନ ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ଏବଂ ବିଜେପିର ଯୋଉ ମୁଖ୍ୟ ସଂଗଠନ ସମସ୍ତେ ଏକାଠି ହେଇଛନ୍ତି ଏବଂ ଜୋରଦାର ବିରୋଧ ପ୍ରଦର୍ଶନ କରୁଛନ୍ତି। କୁଜଙ୍ଗ ବଜାର ପାଖରେ ମୁଖ୍ୟ ଯୋଉ କଟକ ପାରାଦୀପ ରାସ୍ତା ଅଛି, ରାସ୍ତା କଡରେ ବସି ସେମାନେ ଧାରଣା ଦେଉଛନ୍ତି, ବିକ୍ଷୋଭ ଦଉଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସ୍ଲୋଗାନ ଦଉଛନ୍ତି ଯେ ପାଣ୍ଡିଆନ ଗୋ ବ୍ୟାକ୍। କହି ରଖିବା ପାଇଁ ଚାହିଁବି ରଶ୍ମି, ବର୍ତ୍ତମାନ ପାଣ୍ଡିଆନ ବର୍ତ୍ତମାନ ପାରାଦୀପ ଗଡ ଆଇଟିଆଇ ରୁ ଗଡ କୁଜଙ୍ଗ ଯିବାର କାର୍ଯ୍ୟକ୍ରମ ଅଛି, ତେଣୁ ଏଇପଟ ଦେଇ ସେମାନେ ଗଡ କୁଜଙ୍ଗ ଯିବେ, ତେଣୁ ଏଠାରେ ସେମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି।
ପାଣ୍ଡିଆନ ଗୋ ବ୍ୟାକ୍ ର ନାରା ଦଉଛନ୍ତି ବିଜେପି କର୍ମୀ। 5ଟି ସଚିବ ବିକେ ପାଣ୍ଡିଆନଙ୍କୁ ଜୋରଦାର ବିରୋଧ କରାଯାଉଛି ବିଜେପି ତରଫରୁ ଜଗତସିଂହପୁର ଏବଂ କଳା ଗଞ୍ଜି ପିନ୍ଧି କଳା ଶାଢୀ ପିନ୍ଧିଛନ୍ତି ଯେଉଁ ବିଜେପି ମହିଳା ମୋର୍ଚ୍ଚାର କର୍ମୀ ଅଛନ୍ତି ଏବଂ ଆକାଶକୁ ମଧ୍ୟ କଳା ବେଲୁନ ଉଡ଼ାଇ ଏଭଳି ଭାବରେ ଜୋରଦାର ପ୍ରତିବାଦ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରମାକାନ୍ତ।